ଆଜି ପିଲାମାନେ, ଆଜି ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲାମାନେ କେମିତି ଅତି ସହଜରେ ଗଣିତ କରିବା ଗୋଟେ ଇଏ ମାଧ୍ୟମରେ, ଅତି ସରଳ ଉପାୟରେ ଆମେ କେମିତି ଜାଣିପାରିବା। ପିଲାମାନେ, ମନେକର ଆମେ ଗାର ଟାଣିବା ନାହିଁ, ଆଉ ପଣିକିଆ ନ ଜାଣି ମଧ୍ୟ ଗଣି ଗଣି ପିଲାମାନେ ଗୁଣନ କରିଦେଇପାରିବେ ଅତି ସହଜରେ। ଦେଖିବା, ଆମେ ଗୋଟେ ଉଦାହରଣ ଦେଖିବା। ଏଠି ହେଉଛି 1 ଆଉ 2 ଗୁଣନ, ଏଠି କରିବା ଆମେ 2 କରିବା। ଏକ ଏ ସଂଖ୍ୟା କେତେ ଅଛି? 1 ମାନେ ଗୋଟେ ଗାର ପୁରା ଟାଣିବା, 2 ଅଛି ମାନେ ଏଠି ଟିକେ ଛାଡ଼ିକି ଦୁଇଟା ଗାରକୁ ଟାଣିବା। ତାପରେ ଆମେ କାହା ସହିତ ଗୁଣୁଛେ? 2 ଗୁଣୁଛେ, ତେଣୁ ଦୁଇଟା ଗାର ଏଠି ଏପଟକୁ ଟାଣିବାକୁ ପଡ଼ିବ, ଦୁଇଟା ଗାର ଟାଣିବା। ଏବେ ଆମେ ଗଣିବା ଏ ଗୁଣ ଖାଲି ଆଉ ପଣିକା ଆମେ ଗଣିବାନି, ପଣିକା କାଟିବାନି, ଖାଲି ଗଣି ଗଣି ଆମେ କରିବା। 1, 2, 3, 4, ମାନେ ଏଇ ସଂଖ୍ୟା ଦେଇଲା 4। ଆଉ ଏଠି ରହିଲା କେତେ? 1, 2, ମାନେ ଆମର ଗୁଣ ଏଠି ରହିଲା 2। ହେଲେ ଗୁଣଫଳ 12କୁ 2ରେ ଗୁଣ କେତେ ହେଲା? 24 ହେଲା। କେତେ ସହଜ ହେଲା ନା? ଅତି ସହଜ ହେଲା। ସେମିତି ଆଉ କେତେଟା ଗୁଣନ କରିବା ଦେଖ। ଏଠି 15 ଗୁଣନ 3, ଏମିତି ମଧ୍ୟ କରିବା। ଏଠି କେତେ ଅଛି? 1 ଅଛି। 1 ମାନେ 1 ଗାର ଦେବା। ଆଉ ଏଠି 5 ଅଛି ମାନେ 5ଟା ଗାର ଟିକେ ଛାଡ଼ି ଆମେ 1, 2, 3, 4, 5। 5ରେ ଏଠି ତିନିଟା ଗାର ଅଛି ମାନେ ତିନିଟା ଗାରକୁ ଏଠି ଗାର ଦେବା। 1, 2, 3। ଆମେ ଏବେ ଗଣିବା, ଗଣି ଗଣି ଯିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। 15 ହେଲା। ଏଠି 15 ଲେଖିଲେ, 15 ପ୍ରଥମ ସଂଖ୍ୟା ଆମେ ଏଠି ଲେଖିଦେବା। ଆଉ ରହିଲା 1, 1 ଟାଣିକି ଆ ପରେ ଏଠି ସଂଖ୍ୟା ଗଣିବା। 1, 2, 3, 3, 1 ମିଶିଲେ କେତେ ହେବ? 3 ଏକ ମିଶିଲେ 4। କେତେ ସହଜ ହେଲା ନାହିଁ? ପିଲାମାନେ, ଏଇ ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲା ଏମିତି ସହଜ ଯଦି କରିବେ, ପୁରା ଅତି ସହଜରେ ଗୁଣନ ଶିଖିଯିବେ। ସେମିତି ଆଉ କେତେଟି ଉଦାହରଣ କରିବା। ମନେକର 13, 13 ଗୁଣନ 4, 13 ଗୁଣନ 4। ମନେକର 1 ଅଛି, ଗୋଟେ ଗାର ଦେଲେ, ଗୋଟେ ଗାର ଦେବା। ଆଉ ଏଠି ରହିଲା 3, 3 ମାନେ ଏଠି ତିନିଟା ଗାର ଦେବା। 1, 2, 3। ଏଇଠି କେତେ ଅଛି? 4। ଚାରିଟା ମାନେ ଚାରିଟା ଗୁଣନ ମାନେ ଗାର ଦେବା। 1, 2, 3, 4 କରିବା। ଏବେ ଗଣି ଗଣି ଯିବା। 1, 2, 3, 4, 5, 6, 7, 8, 9, 10, 11, 12। 12 ହେଲା। 12 ଏଠି କ'ଣ କରିବା? ଆମେ ଗୋଟେ ସଂଖ୍ୟା, ପ୍ରଥମ ସଂଖ୍ୟା ରଖିବା, ଏକକ ସ୍ଥାନ ସଂଖ୍ୟା ଏଠି ରଖିବା, 2 ରଖିବା। ଆଉ ରହିଲା 1, 1 ଆଣିକି ଆ ଉପରେ 11 ଉପରେ ରଖିବା। ଏଠି କରିବା 1, 2, 3, 4, 4 ହେଲା, 4 1 5। ଏବେ କେତେ ଆସିଲା? ଗୁଣଫଳ କେତେ ଆସିଲା? 52 ହେଲା ନାହିଁ? ଏମିତି ଅତି ସହଜରେ ଏଇ ସବୁ ଗୁଡ଼ିକ ଗୁଣନ ଗୁଡ଼ିକ ପ୍ରଥମ, ଦ୍ୱିତୀୟ ପିଲା ଏମିତି ଗାଣି ମାନେ ଗାର ଟାଣି ଟାଣି ଗଣିକି ଅତି ସହଜରେ କରିଦେଇପାରିବେ। ବହୁତ ଏମିତି କେତେ ଗୁଡ଼ିଏ ତମେ ନିଜେ ନିଜେ କରିପାରିବ ପିଲାମାନେ। ମନେକର ଆଉ ଗୋଟେ ଉଦାହରଣ ମଧ୍ୟ ମୁଁ କହୁଛି ସେମିତି। ଦେଖ, ଏଇଟା ହେଲା 14 ଗୁଣନ 2। ଏଠି ଅଛି 1 ମାନେ 1 ଦେବ, 4 ମାନେ ଚାରିଟା କରିଦେବ। 1, 2, 3, 4। ଏଇଟା ଟିକେ ବଡ଼ କରିଦେବା, କାରଣ 2 2 ଅଛି, ଏଠି ଦୁଇଟା ଗାର ଟାଣିଦେବା। ହେଲା, ଆଉ କେତେ ହେବ? 1, 2, 3, 4, 5, 6, 7, 8। 8 ହେଲା। ଏଠି ଗୋଟେ ଏକକ ଅଙ୍କ ଆସିଲା 8, 8 ମାନେ 8 ପକେଇଦେଲେ। ଆଉ ରହିଲା କେତେ? 1, 2। ହେଲେ କେତେ ହେଲା? 28 ଆସିଲା ନା? 14 ଦୁଣେ 28। ଆମ ଗୁଣଫଳ ଆସିଲା। ଏମିତି ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲା ଏକ ଅଙ୍କ ଯଦି ଏମିତି ଶିଖିଯିବେ ତବେ ଦୁଇ ଆଉ ଗୋଟେ ପ୍ରଣାଳୀ ଅଛି, ଦୁଇ ଅଙ୍କ ମଧ୍ୟ ମୁଁ ଶିଖେଇବି। ବଢ଼ିଆ ଶିଖି ଶିଖି ନିଜେ ଏମିତି ଗଣି ଗଣି ଆଉ ମାନେ ଆଉ ପଣିକିଆ ଦରକାର ନାହିଁ। ବହୁତ ଭଲ। ଧନ୍ୟବାଦ। ଟାଟା, ବାଇ ବାଇ।